ଉଡନ୍ତା ଫ୍ଲାଇଟ୍ରେ ମହିଳାଙ୍କ ଅଜବ କାରନାମା। 37,000 ଫୁଟ ଉପରେ ବିମାନ ଉଡୁଥିବା ବେଳେ 34 ବର୍ଷୀୟ ମହିଳା ଘଟାଇଲେ ତାଣ୍ଡବ। ତାଜୁବ ହୋଇଗଲେ ସମସ୍ତେ। ଜଣଙ୍କ ପାଇଁ ବିମାନର ସମସ୍ତ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଯାଇଥିଲା। କିଛି ସମୟରେ କିଛି ବି ଘଟିପାରିଥାନ୍ତା। ଯାତ୍ରୀଙ୍କ ଜୀବନ ରଖିବାକୁ ଅଚାନକ ବିମାନ ଅବତରଣ କରିଦେଲେ ପାଇଲଟ। ହଁ ଦର୍ଶକ ବନ୍ଧୁ, 37,000 ଫୁଟ ଉଚ୍ଚରେ ଉଡ଼ାଣ କରୁଥିବା ଏକ ବିମାନରେ ଜଣେ ମହିଳା ଯାତ୍ରୀଙ୍କ କାରନାମା ଏବେ ଚର୍ଚ୍ଚାରେ। ଶନିବାର ଆମେରିକାର ହ୍ୟୁଷ୍ଟନରୁ କଲମ୍ବସ୍ ଅଭିମୁଖେ ଯାତ୍ରା କରୁଥିଲା ଏକ ବିମାନ। ବିମାନରେ ବସିଥିଲେ ଜଣେ 34 ବର୍ଷୀୟା ମହିଳା, ଯାହାଙ୍କ ନାମ ଥିଲା ଏଲମ୍ ଆଗବେଗ୍ନିୟୁ। ଯାତ୍ରା କରୁଥିବା ବେଳେ ମହିଳା ଜଣକ ବିମାନର ସାଇଡ୍ ଡୋରକୁ ଖୋଲୁଥିଲେ ଏବଂ ଡୋରରେ ବାରମ୍ବାର ନିଜ ମୁଣ୍ଡ ବାଡ଼େଇ ସେ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିଲେ। ଏଲମଙ୍କ ଏଭଳି ହରକତ ଦେଖି ଆଉ ଜଣେ ଯାତ୍ରୀ ତତ୍କ୍ଷଣାତ ନିଜ ସିଟ୍ରୁ ଉଠି ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଅଟକାଉଥିବା ଯାତ୍ରୀ ଜଣଙ୍କୁ କାମୁଡ଼ି ଦେଇଥିଲେ ଏହି ମହିଳା ଏଲମ୍। ଏହାକୁ ନେଇ ଅନ୍ୟ ଯାତ୍ରୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଫଳରେ ପାଇଲଟ ବାଧ୍ୟ ହୋଇ Bill and Hillary Clinton National ଏୟାରପୋର୍ଟରେ ବିମାନର ଜରୁରୀ ଅବତରଣ କରାଇଥିଲେ। ପରବର୍ତ୍ତୀ ସମୟରେ ମହିଳାଙ୍କୁ ଗିରଫ କରାଯାଇଥିଲା। ଆମେରିକାର ଆର୍କାନସାଇସ୍ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ କୋର୍ଟରେ ହାଜର କରାଯାଇଥିଲା। ଆଉ କୋର୍ଟରେ ଯେତେବେଳେ ବିଚାରପତି ପ୍ରଶ୍ନର ଉତ୍ତର ରଖିଥିଲେ ଏଲମ୍, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଉଡ଼ନ୍ତା ବିମାନରେ କାହିଁକି ଏପରି କରୁଥିଲେ ବୋଲି ବିଚାରପତି ତାଙ୍କୁ ପ୍ରଶ୍ନ କରିଥିଲେ। ଏଲମ୍ କହିଥିଲେ, ବହୁଦିନ ଧରି ସେ ବିମାନରେ ଯାତ୍ରା କରିନଥିଲେ। ଯୀଶୁଖ୍ରୀଷ୍ଟ ତାଙ୍କୁ ଓହିଓ ଯିବା କହିଥିଲେ। ଯୀଶୁ ହିଁ ଯାତ୍ରା ମଝିରେ ପ୍ଲେନ୍ର ଡୋର୍ ଖୋଲିବାକୁ ପରାମର୍ଶ ଦେଇଥିଲେ ବୋଲି କହିଛନ୍ତି ମହିଳା ଜଣକ। ଆଉ ଏ ଉତ୍ତର ଶୁଣି ଉପସ୍ଥିତ ସମସ୍ତେ ତାଜୁବ ହୋଇପଡ଼ିଛନ୍ତି। Bureau report, Nandighosh digital.